ନାସାର ଲୋକମାନେ ବହୁତ ଖତରନାକ ଅଟନ୍ତି, ସେୟା ବି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଖତରନାକ ଅଟନ୍ତି। ସୂର୍ଯ୍ୟ ସହିତ ମୁହାଁମୁହିଁ ହୋଇଗଲା ଏବଂ ଏହି ଆର୍ଟିକଲକୁ ଦେଖନ୍ତୁ, ଯେଉଁଥିରେ ଲେଖାଯାଇଛି ଯେ ସୂର୍ଯ୍ୟର ପାଖକୁ ଯାଇକି ପ୍ରୋବଟି ଆସିଲା। ଯେଉଁ ଭିଡ଼ିଓକୁ କ୍ଲିକ୍ କଲା, ସେଇ ଭିଡ଼ିଓଟି ଏହା। ଏହା ପ୍ରକୃତ ଭିଡ଼ିଓ ଅଟେ। 10 ଲକ୍ଷ ପ୍ରତି ଘଣ୍ଟାରେ ଯେଉଁ ୱାଇନ୍ଟି ବାହାରୁଛି, ସେଇ ୱାଇନ୍କୁ ଶୟନ କରି ଆସିଲା। ଆପଣମାନେ ଭାବୁଥିବେ ଯେ ଏହା କାହିଁକି ଜଳିଲା ନାହିଁ, କିନ୍ତୁ ଏଠାରେ ଗୋଟିଏ ସାଇନ୍ସ ଅଛି, ଯାହା ଆପଣମାନେ ଜାଣିଲେ ଆନନ୍ଦ ହୋଇଯିବ। ଭାବନ୍ତୁ, ଆପଣ ପାଖରେ ଗୋଟିଏ ଅଗ୍ନିର ଚୁଲା ଅଛି, ଆପଣ ସେଠାରେ ଠିଆ ହୋଇଛନ୍ତି ତ ଆପଣମାନଙ୍କୁ ଗରମ ଲାଗିବ। କାହିଁକି? କାରଣ ସେଠାରେ ପବନ ବା ହିଟ୍ ଟ୍ରାନ୍ସପ୍ଲାଣ୍ଟିଂ ହୋଇଥାଏ। ସେଥିପାଇଁ ସୂର୍ଯ୍ୟରେ ମଧ୍ୟ ସେମିତି ହୋଇଥାଏ। ସୂର୍ଯ୍ୟର ସର୍ଫେସ୍ ବହୁତ ଗରମ ଅଛି, କିନ୍ତୁ ତା ପାଖରେ ଯେଉଁ ମିଲିୟନ୍ସ ଅଫ୍ ଡିଗ୍ରୀ ସେଲସିୟସ୍ ଅଛି, ତାହାକୁ ଟ୍ରାନ୍ସଫର କରିବା ପାଇଁ ତାର କ୍ଷମତା ନାହିଁ। ସେଥିପାଇଁ ବହୁତ ମିଲିୟନ ଡିଗ୍ରୀ ସେଲସିୟସ୍ ହିଟ୍ ହେଲେ ମଧ୍ୟ ତାହାକୁ ପାସ୍ କରିପାରେ ନାହିଁ। ସୂର୍ଯ୍ୟର ପାଖକୁ ଗଲା ପରେ ମଧ୍ୟ ତାହାକୁ 2500ର ଟେମ୍ପରେଚର ସହିବାକୁ ପଡ଼ିଲା। 2500 ଟେମ୍ପରେଚରକୁ ସହନ କରିବା ପାଇଁ ନାସାମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଲଗେଇଥିଲେ, ତାହାକୁ ମାନିବାକୁ ପଡ଼ିବ ନାସାମାନଙ୍କୁ।